ହାତେ ନେସି ସେତେବେଳେ ଭଲ ଭାବେ ଟିକେ ଆସିବ ତାର ଟିକେ ସ୍ପେସିଫିକ୍।
ସେଟା ଛାଡ଼ିଗଲେ ନାଇଁ ଯାଏ ନା, ଆରେ ଛୁଆ
ଛାଡ଼ିକିରି କଣ ସହଜେ ପଲେଇ ଯିବା ଆଉ ଆପଣ।
ନେଇଯା ମାଥୁରାକେ ଟିକେ
ନଖରେ କିଛି କମି ନାହିଁ।
ପୁରା ଲମ୍ବା ଲମ୍ବା।
ହଁ, 4-5 ଦିନ 8 ଦିନ ଦେଖବା ନା।
ଏଇଟା ଗୋଟେ ୱାଇଲ୍ଡ କ୍ୟାଟ୍ର କିଟେନ୍ ବୋଲି ଆମେ ସସ୍ପେକ୍ଟ କରୁଛୁ। ଯେହେତୁ ବହୁତ ଛୋଟ ଅଛି, ଏଇଟା ଡେ ଓଲ୍ଡରୁ 2 ଡେଜ୍ ଭିତରେ ହେଇଥିବ ଆଜ୍ଞା।
କିନ୍ତୁ ଯାହା ମାନେ କହୁଛନ୍ତି ଯେ ଏଇଟା ଲିଓପାର୍ଡର ଛୁଆ।
ନାଇଁ, ତା ବଡି ୱେଟ୍ରୁ ଲାଗୁନାହିଁ।
କ'ଣ ପରାମର୍ଶ ଦେବେ?
ସେଟା ଟିକେ ତାକୁ ନିଓନାଟାଲ କେୟାର ଯାହା ଆମେ ଆଡ଼ଭାଇସ୍ କରୁଛୁ, ଟିକେ ରଖିକି କିଛି ଦିନ ତାପରେ ଛାଡ଼ିଦେବେ ଜଙ୍ଗଲରେ।
ବର୍ତ୍ତମାନ ତାର ଅବସ୍ଥା ଠିକ୍ ଅଛି?
ଠିକ୍ ଅଛି ଆଜ୍ଞା।
ଏଇଟା ହେଉଛି ସୁହାଗପୁର, ଯେନ୍ଟା ଆମର ସିକ୍ରେଟ୍ ସେକ୍ସନ୍ ଯିବା ରାସ୍ତା କଡ଼ରେ ନିକେ ଫଲସା ଜଙ୍ଗଲ ଲାଗିଛେ। ଆଉ ଏଇଟା ଗୋଟେ ଆଣିଥିଲୁ ଏଇଟା ଭେଟେନାରୀକୁ, କିନ୍ତୁ ଆମକୁ ବି ଡାଉଟ୍ ଲାଗୁଛି ଏଇଟା ଚିତା ତ ନୁହେଁ, ଭୋବିଲେଇ ଟାଇପ୍ର ନିକେ ଗୋଟେ ଯେନ୍ଟା ହେଉଛି ବଡ଼ ବିଲେଇ ଟାଇପ୍ର ଏଇ ଜନ୍ତୁଟା। ଏନ ଗୁରସ୍ ଆଉ ପାଣି ମିଶେଇକରି ଏକଦମ ପତଲା କରି ଦିନକ 4-5 ଥର ଖାଇବାର୍ ଲାଗି ଦେବାର୍ ଲାଗି କହିଛନ୍, ଭଲ ଉଷୁମ ଜାଗାରେ ରଖବାର୍ ଲାଗି କହିଛନ୍।
ଆଚ୍ଛା, ତାପରେ କାଣା କହିବେ?
ତାପରେ ଟିକେ ଭଲ ହେଲେ ନିକେ ଦେଖିବେ, ଯେନ୍ ପୋଜିସନ୍ରେ ପାଇଥିଲେ ସେ ପୋଜିସନ୍ରେ ନେଇକରି ନିକେ ଆପଣଙ୍କର ଇଚ୍ଛା ଯେ ଛାଡ଼ବେ ବୋଲିକରି କହୁଥିଲେ।
ହାତେ ନେସି ସେତେବେଳେ ଭଲ ଭାବେ ଟିକେ ଆସିବ ତାର ଟିକେ ସ୍ପେସିଫିକ୍।
ସେଟା ଛାଡ଼ିଗଲେ ନାଇଁ ଯାଏ ନା, ଆରେ ଛୁଆ
ଛାଡ଼ିକିରି କଣ ସହଜେ ପଲେଇ ଯିବା ଆଉ ଆପଣ।
ନେଇଯା ମାଥୁରାକେ ଟିକେ।
ନଖରେ କିଛି କମି ନାହିଁ।
ପୁରା ଲମ୍ବା ଲମ୍ବା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।